Oh my God! Wow!
ଓହୋ, ନହେଲେ ଆର ସଲସଲ ହେଲାନି, ଗଲଗଲ ହେଲାନି।
हाँ भाई, हाँ।
ସେତିକି ଗଲଗଲ ଆଉ ସେତିକି ସଲସଲ ଥାଉ। ଯେତିକି ସଲସଲ ଦେଖେଇ ସାରିଛୁ, ସେଇଟାରେ ଆମ ମନ ପୁରା ପୁରି ଯାଇଛି।
ଭାସିଗଲା ସେଇଠୁ।
ତତେ ତ ଆଉ ଇନଷ୍ଟାଗ୍ରାମର ଅଣ୍ଡାଳିବା ପାଇଁ ପଡିବନି, ତୁ ତ ଡାଇରେକ୍ଟ ଏଥର କମ ବାହାରିଲୁ।
କେମିତି ଏ ପ୍ରେମ କାହିଁକି ହେଲା?
କାହିଁକି ହେଲା ତୁ କଣ ଜାଣିନୁ? ଯେତେବେଳେ ନଇକି ସିଷ୍ଟମ ତୁ ଚେଞ୍ଜ କରୁଥିଲୁ, ସେତେବେଳେ ତ ତୁ ଭଲ ରକମ ଜାଣିଥିଲୁ।
गजब बेइज्जती है।
ତୁ ପଛେ ସିଷ୍ଟମ ନ ଜାଣୁ, ବୟସ ତୋର ହେଇଥାଉ କମ, କିନ୍ତୁ ତୁ ସିଷ୍ଟମ ଭଳିଆ ଜିନିଷ ବନେଇ ସାରିଛୁ।
मैं तो कुछ और ही समझ रहा था।
କୁକୁର ଭଳିଆ ନଇବା ଆଉ କୁକୁର ଭଳିଆ ଷ୍ଟାଇଲ କରିବା ତତେ ତ ଭଲ ରକମ ଜଣା। ଆଉ ତୁ କଣ ଆସି ସିଷ୍ଟମ କଥା କହୁଛୁ? ଏ ପ୍ରେମ କାହିଁକି ହେଲା, କଣ ପାଇଁ ହେଲା, ତୁ କଣ ଜାଣିନୁ? ବୟସ ସିନା ତୋର କମ, ତୁ ପୁରା ସିଷ୍ଟମ ଭଲ ରକ ଜାଣିଛୁ। ମୁଁ ଶୁଣିଛି ଲୋକମାନେ କୁହନ୍ତି କି ଯାହାର ଛୋଟ ଛୋଟ ସିଷ୍ଟମ ଥିବ, ସିଏ କେଇଠି ସିଷ୍ଟମ ଚେଞ୍ଜ କରିବା ଜାଣିନାହିଁ। କିନ୍ତୁ ଇଏ ତ ଏମିତିକା ସିଷ୍ଟମ ଚେଞ୍ଜ କରିଦେଇଛି, ଓଡ଼ିଶା ଆଜ୍ଞା ଥରବର।
क्यों हिला डाला ना?
ଇଏ ଏବେ କଣ ଏଖିଆ ଆସିକି କହୁଛି, ମୋ ଭିଡିଓକୁ ତମେ କଣ ପାଇଁ ବଦନାମ କରୁଛ? ବଦନାମ କରିବେନି? ତୁ ଯୋଉ ଭଳିଆ ସିଷ୍ଟମ ଆମମାନଙ୍କୁ ଦେଖେଇଛୁ, ସେ ସିଷ୍ଟମ ଆଉ କୌଣସି ଝିଅ କଣ ଦେଖେଇ ପାରିବେ କି? ଦେଖେଇ ପାରିବେନି। ସେଥିପାଇଁ ତ ତୋ ସିଷ୍ଟମ ଟିକେ ଆଜି ଆମେ ଜାଣିବା। ଆଉ ଏଟା ବି ଜାଣିବା, ତୁ ଯୋଉ ଭଳିଆ ସିଷ୍ଟମ ଆମମାନଙ୍କୁ ଦେଖେଇଛୁ, ସେ ଭଳିଆ ସିଷ୍ଟମ ଆଉ କୌଣସି ଝିଅ କରିକି ଦେଇପାରିବେନି। କାହିଁକି ନା ତୁ ତ ଭଲ ରକ ପୁଚୁ ଜାଣିଛୁ, ତୁ ତ ଭଲ ରକ ନଇଁବା ଜାଣିଛୁ, ଆଉ ତୁ ତ ଭଲ ରକ ମଜା ଦବା ଜାଣିଛୁ। ସେଥିପାଇଁ ତୋ ପାଖକୁ ଆମେ ଆସିଲେ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଭାବୁଛନ୍ତି ଇଏ ହଉଛି ଛୋଟ ଛୁଆଟା, କେବେ ବି ଏ ଭୁଲ କରନ୍ତୁନି। କଣ ପାଇଁ ନା ଏଇ ଭିଡିଓ ମାଧ୍ୟମରେ ଜଣେଇବି ଇଏ ଛୋଟ ଛୁଆ ନା ଛୋଟ
Control. Control.
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କର ଜଷ୍ଟ କୁଇନ୍ ଶିକ୍ଷା।
ଓହୋ, ନନେ ଆ ନାଁଟା ଶିକ୍ଷା, ସେଥିପାଇଁ ତ ଆମକୁ କ୍ରମରେ ଆସିକି ଶିକ୍ଷା ଦଉଛୁ।
ମୁଁ ଜାଣିଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି।
ଆଉ ତୋତେ ଭଲ ପାଇବା ଆମେ ଦବାନି ନା? ତୁ ଯୋଉ ଭଳିଆ କାମ କରିଛୁ, ଭଲ ପାଇବା ତ ତୋତେ ଦବା। କାହିଁକିନା ତୋ ପାଇଁ ଭଲ ପାଇବା ଗୁଡା ମନ ଭିତରେ ଘୁତୁ ଘୁତୁ ହେଇକି ଜଳିକି ରହିଛି ନା। ତୋତେ କିଆ ଭଲ ପାଇବା ଆମେ ଦଉଛେ, ତୁ ଆମକୁ ତ ସେଥିପାଇଁ ଶିକ୍ଷା ଜିନିଷ ଦେଖଉଛୁ। ଜଷ୍ଟ କୁଇନ୍ ଶିକ୍ଷା କୁଇନ୍ ମାନି ତ ପଡିବ।
ଏବେ ଯୋଉ ଚର୍ଚ୍ଚା ହଉଛି ଜଷ୍ଟ କୁଇନ୍ ର ଭିଡିଓ ଭାଇରାଲ ବୋଲି, ସେଇଟା ମୁଁ ନୁହଁ।
खाओ माँ कसम।
ଓହୋ, ନହେଲେ ତୁ ସିଏ ନୁହଁ। ଆଉ ତୁ ଯଦି ସିଏ ନୁହଁ, ତୁ ପୁଣି ଥରେ କଣ ପାଇଁ ଭିଡିଓ ଘିନିକି ଆଇଲୁ? ତୁ ତ ସେ କାମ କରିନୁ, ତୁ ତ ସେ ଝିଅ ନୁହଁ, ତୁ କଣ ପାଇଁ ଭିଡିଓ ପୁଣି ଥରେ ବନେଇଲୁ ସେ ଭାଉଜଙ୍କ ଭଳିଆ?
बात तो सही है।
ତୁ ତ ଶିକ୍ଷା ଘର ଝିଅ ନା? ତୁ ଯଦି ଶିକ୍ଷା ଘର ଝିଅ, ତୁ କଣ ପାଇଁ ପୁଣି ଥରେ ଆଉ ଗୋଟେ ପୁଣି ବକଚୁଦି ଘିନିକି ଆଇଲୁ? ଆଉ ଏବେ କଣ କହୁଛୁ କି ତମେ ମାନେ ଯୋଉ ଭିଡିଓ ବନଉଛ, ମୁଁ ସେ ଭିଡିଓର ଝିଅ ନୁହଁ। ଯଦି ତୁ ସେ ଝିଅର ଭିଡିଓର ନୁହଁ, ତୁ ପୁଣି ଥରେ କାହିଁକି ଜ୍ଞାନୀ ହେଇକି ଆଇଲୁ? ତୁ ଦେଖୁଛୁ ଗୋଟେ ଭାଉଜ ଏଇଭଳିଆ ଭିଡିଓ ବନେଇଥିଲା ବୋଲି କେତେ ଯେ ପେଲା ଖାଇଲା, ତୁ ପୁଣି ଥରେ ଆସିଛୁ।
ये बड़ी अच्छी बात कही आप।
ତୁ ଯୋଉ ଭଳିଆ ରିଲ୍ ବନେଇକି ତୁ ଛାଡୁଛୁ, ତତେ ସେଇ ରିଲ୍ ହିଁ ଜଣା ପଡୁଛୁ ତୁ କେମିତିକା କଳାକାର ଝିଅଟେ।
सही पकड़े हैं।
ଆଉ ତୋ ବାପା ମା ତୋତେ କୋଉ ଭଳିଆ ଶିକ୍ଷା ଦେଇଛନ୍ତି ଏବେ ଜଣା ପଇଲା। ଆଉ ତୁ କଣ କହୁଛୁ ଆସିକି ଆମକୁ କି ଏ ଭିଡିଓ ତୋର ନୁହଁ? ଆମେ ପୁରା 6-7 ଥର ଭିଡିଓ ଦେଖିଲା ପରେ ଯାଇକି ବିଶ୍ୱାସ ହେଲା ଏ ଭିଡିଓଟା ଶଳା ତୋର।
ମୁଁ ନୁହଁ। ମୋର ଲିପସିଂ ଭିଡିଓକୁ ଗୋଟେ ବାଜେ ଭିଡିଓ ସହିତ ଏଡିଟିଂ କରିକି ଭାଇରାଲ କରାଯାଉଛି। କିନ୍ତୁ ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି ସେ ଝିଅ ମୁଁ ନୁହଁ, କାରଣ ସେ ଝିଅର ଫେସ୍ ମୋ ଫେସ୍ ଜମା ବି ମ୍ୟାଚ୍ ଖାଉନି। ଆପଣମାନେ ଭଲସେ ଦେଖନ୍ତୁ।
ଯଦି ସେ ଭିଡିଓ ତୋର ନୁହଁ, ତୁ କଣ ପାଇଁ ଭିଡିଓ ବନେଇଲୁ? ତୁ ମତେ ଏଇଟା କହ। ମୁଁ ସେ ଭିଡିଓ ବହୁତ ଥର ଦେଖି ସାରିଲା ପରେ ମତେ ତାପରେ ଡାଉଟ୍ ହେଲା ତୋ ଉପରେ। କ'ଣ ପାଇଁ ନା ତୁ ଯେତେବେଳେ ଭିଡ଼ିଓ ବନେଇଲୁ, ସେଥିପାଇଁ ମୁଁ ଘିନିକି ଆସି ନହେଲେ ସେ ଭିଡ଼ିଓ ମୋ ପାଖରେ ଆଗରୁ ବି ଥିଲା ଆଉ ସେ ଭିଡ଼ିଓ ମୁଁ ଆଗରୁ ହିଁ ଦେଖିଥିଲି। ଚାହିଁଥିଲେ ତୋତେ ମୁଁ ରୋଷ୍ଟ କରିପାରିଥାନ୍ତି, କଲିନି ଏଥିପାଇଁ ନା ତୋତେ ମୁଁ ୱେଟ୍ କରିଥିଲି କି ତୁ କେତେବେଳେ ମୁହଁ ଖୋଲୁଛୁ। ଆଉ ମୁହଁ ଖୋଲିଲୁ, ଖୋଲିଲୁ ତ କେରକ କି ଆପଣମାନେ ଯୋଉ ବଦନାମ କରୁଛନ୍ତି, ଯୋଉ ଭିଡ଼ିଓ ଖରାପ ଭିଡ଼ିଓ ଯେତେ ଭାଇରାଲ ହେଇଛି, ସେଟା ମୋର ନୁହଁ, ଆପଣମାନେ ଜାଣିଥିବେ। ଆପଣମାନେ ଜାଣିଥିବେ ମାନେ କ'ଣ? ତୁ କହିବା କଥା ଯେ ଆମେମାନେ ସେଠି କ'ଣ ଯାଇଥିଲେ ନା ଆମେ ସେଇଭଳିଆ ତୋ ସାଥିରେ କରିଥିଲେ?
क्या बात करता है यार।
ଆଙ୍କମାନଙ୍କୁ କହିକି ବି କିଛି ଲାଭ ନାହିଁ। ଭୁଲ ତ ତାଙ୍କ ବାପା ମାଙ୍କର। ତାଙ୍କ ବାପା ମାଙ୍କୁ ମାନି ତ ପଡ଼ିବ। ଆରେ, ବାପା ମା ତ ସେଇ କାମ କରି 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 ଆସିଛନ୍ତି, ଝିଅକୁ ବି ଶିଖେଇ ଦେଇଛନ୍ତି। ଭାଇ, ରିଲ୍ ବନାଅ, ମନା ନାହିଁ, ତୁ ହେଲା ବୋଲି ଏଇଭଳିଆ ରିଲ୍ ବନେଇବ? କେଠି ଗୋଲ ଗୋଲ ହେଲା, କେଠି ସଲସଲ ହେଲା, ଛୋଟ ଡ୍ରେସ୍ ପିନ୍ଧିକି ଭିଡ଼ିଓ ବନେଇବା, ଇଏ କ'ଣ ଦରକାର?
ସେମାନେ ସାମାନ୍ୟ ଫଲୋଅର୍ସ ଟିକେ ପାଇଁ ବି କାହାକୁ ବଦନାମ କରିବାକୁ ପଛଉନାହାନ୍ତି। ମୁଁ ଭାବୁଥିଲି ସେମାନେ ଯେତେ ଭୁକିବା କଥା ଭୁକନ୍ତୁ, ମୁଁ କିଛି ବି କହିବିନି। ଯେମିତି ହାତୀ ଗଲା ପରେ କୁକୁରମାନେ ଭୁକନ୍ତି, କିନ୍ତୁ ହାତୀର କିଛି ଫରକ ପଡେ ନାହିଁ। କିନ୍ତୁ ନାଇଁ, ଏମିତି କୁକୁରମାନଙ୍କୁ ସେମିତି ଚୁପ୍ ଛାଡ଼ିଦେଲେ ବେଶୀ ଭୁକିବେ, ଆହୁରି ଉତ୍ପାତ କରିବେ। ତେଣୁ ସେମାନଙ୍କୁ ଗୋଟେ ଗୋଟେ ଶକ୍ତ ଠେଙ୍ଗାରେ ମୁହଁକୁ ମୁହଁ ମାରିକି ଚୁପ୍ କରିବା ଦରକାର। ଆଉ ଆଜି ମୁଁ ସେଇ କୁକୁରମାନଙ୍କୁ ଠେଙ୍ଗାରେ ମାରିକି ମୁହଁ ଚୁପ୍ କରିବାକୁ ଚେଷ୍ଟା
भाईजान, कुछ ज्यादा नहीं हो गया ये? मतलब कुछ भी।
ତେଣୁ ମୋର ପ୍ରିୟ ହେଟର୍ସ ମାନେ, ଦୟାକରି ଆଗକୁ ମୋର ଫେକ୍ ଭିଡିଓ ବନେଇବା ବନ୍ଦ କରନ୍ତୁ, ନହେଲେ ମୁଁ ବାଧ୍ୟ ହେବି ଆଇନର ଆଶ୍ରୟ ନେବାକୁ।
ବାଳ ଉପାଡ଼ିବ ନା।
ଦେଖ, ମୁଁ ଆ ପାଇଁ ଶିକ୍ଷା ପାଇଁ କହୁଥିନି। ଆ ନା ସିନା ଶିକ୍ଷା, ମୁଁ ଭାବୁଥିନି ଆ ପାଖରୁ ଗୋଟେ କିଛି ନା କିଛି ଶିଖିକି ଯିମି, କିନ୍ତୁ ଏଭଳିଆ ଶିଖିନି ଶଳା, ଆଗରୁ ନାହିଁ କି ପଛରୁ ନାହିଁ, ସବୁ ଭିତରେ ପଶିଗଲା ମୋର ଶିକ୍ଷା ଜିନିଷ ଆ ପାଖରୁ।
ଯେତେ ଭୁକିବା କଥା ଭୁକନ୍ତୁ।
କହୁଛୁ ଭୁକି ହବା କଥା, ଭୁକି ଯାଉନି। ତୁ ତ ଜାଣିଛୁ ଭୁକିବା କଥା କି ଲୋକ ଭୁକୁଛନ୍ତି। ଆଉ ତୁ ଭୁକିଲା ଟାଇମରେ ହାତ ପୁରେଇନେ କ'ଣ ହବ? କାଟିବେ ଲୋକ, କାଟିବେ। ସେ ପଛ ହଉ କି ଆଗ ହଉ କି ମିଡିୟମ ହଉ, ଯେ ପଟରୁ ହଉ ତ କାଟିବେ। କାହିଁକିନା ତୁ ପୁରେଇଛୁ ଯେତେବେଳେ କାଟିବ ନା। ଆଉ ତୁ ଇଚ୍ଛା ପୁରେଇ ଦେଇଛୁ, କାଟିବାଟା ବି ଟିକେ ସମ୍ଭାଳିବୁ ନା ନାହିଁ?
हाँ भाई, हाँ।
ସେମାନେ ସାମାନ୍ୟ ଫଲୋଅର୍ସ ଟିକେ ପାଇଁ ବି କାହାକୁ ବଦନାମ କରିବାକୁ ପଛଉନାହାନ୍ତି।
ହଁ, କିଛି ଫଲୋଅର ପାଇଁ। ହଁ, ଲୋକଙ୍କର କାମ ଧନ୍ଦା ନାହିଁ ନା, ତୋ ଭଳିଆ ତୁ ଭାବିଛୁ ନା କି ତୁ ଯୋଉ ଛୋଟ ଛୋଟ ଡ୍ରେସ୍ ପିନ୍ଧି ଯୋଉ ହଲେଇ ଦଉଛୁ, ତୁ ଭାବିଲୁ ଆମେ ମାନେ ସେଇ ବର୍ଗ କି ତୋ ଭିଡ଼ିଓ ନେଇକି ଆମେ ପକେଇନା ଆମକୁ କିଛି ଭ୍ୟୁ, କିଛି ଫଲୋଅର ମିଳିବେ। ତୋ ମୁହଁ ଟିକେ ଲଜ୍ଜା ସରମ ଅଛି ନା ନାହିଁ?
नहीं।
ନିଜ ଦେହ ବିକ୍ରି କରିସାରିକି ଆସିକି ପୁଣି ଏଠି ଭାଷଣ ମାରୁଛୁ, ପୁଣି ଆମମାନଙ୍କୁ କହୁଛୁ ବଦନାମ କରିବା କଥା। ମୁହଁ ଟିକେ ଲାଜ ସରମ ଅଛି ନା ନାହିଁ? ନା ସେଟା ବି ପୋଡ଼ିକି ଖାଇଦେଲୁ?
सही पकड़े हैं।
ଆଗରୁ ଯୋଉ ବାପା ମା ଥିଲେ କି ଝିଅ ବଡ଼ ହେଇସାରିଲା ପରେ ବି ତାକୁ ଖଣ୍ଡେ ମୋବାଇଲ ଦଉନଥିଲେ, କିନ୍ତୁ ଏବେ ମା ପେଟରୁ ଜନ୍ମ ହେଲା ପାଖରୁ ମୋବାଇଲ ଧରେଇ ଦଉଛନ୍ତି ନେ। ଆଉ ଯେତେବେଳେ ଝିଅମାନେ ଚଲେଇ ଗଲେ, ସେତେବେଳେ କ'ଣ କଲେ? ଗୋଟେ ଟୁକା ପଟେଇ ଦେଲେ। ପଟେଇ ଦେଇକି ତାପରେ କିଏ ରୁମ୍, କିଏ ଓୟୋ, କିଏ ଜଙ୍ଗଲ, କିଏ ପିଆବୁଦା, କିଏ ଇଲ ଫିଲ, କେତେ ଆଡ଼େ କୋଟାପୁଟ କୋଟାପୁଟ ଏମିତି ଚାଲିଛନ୍ତି। ମାନେ ପର୍ସନାଲ ଭିଡ଼ିଓ ବନେଇ ଦେଇ କ'ଣ କରିବେ? ଅପଲୋଡ଼ କରିଦେବେ। ତାପରେ ଏମାନେ କ'ଣ ଆସିକି କହିବେ? ସାଧୁ ହେଇଯିବେ। କହିବେ ମତେ ପୁଅମାନେ ବଦନାମ କରିଦେଉଛନ୍ତି। ଆରେ, ପୁଅମାନେ କ'ଣ ଖାଲି ଖାଟରା ପଡ଼ିଛି, ପୁଅମାନେ ତମକୁ ବଦନାମ କରିଦେଲେ? ମୁଁ ଟିକେ ଲଜ୍ଜା ସରମ ଅଛି ନା ନାହିଁ? ଯଦି ତୋର ସେ ଭିଡ଼ିଓ ନୁହଁ, ତୁ କ'ଣ ପାଇଁ ମୁହଁ ଖୋଲୁଛୁ? ମତେ ତୁ ଏତିକି କହ। ତୁ ତ ମାନିଲୁ କି ଭିଡ଼ିଓଟି ତୋର ନୁହଁ, ମୁଁ ବି ମାନିନି କି ଭିଡ଼ିଓ ତୋର ନୁହଁ। ତୁ ମତେ କହ ଏତିକି କି ତୁ କ'ଣ ପାଇଁ ଭିଡ଼ିଓ ବନେଇଲୁ? ଯଦି ତତେ କିଏ ହେରାସମେଣ୍ଟ କରୁଛୁ, ତତେ ଯଦି କିଏ ଭିଡ଼ିଓ ବନେଇ ଗାଳି ଦଉଛୁ, ତୁ ତାକୁ ବି କହିପାରିଥାନ୍ତୁ, ତୁ ତାଙ୍କୁ ରିପ୍ଲାଏ ଦେଇଥାନ୍ତୁ କି ମତେ ଇଏ ସେ କରୁଛୁ, ତାଙ୍କୁ ଗାଳି ମତେ ଦେଇଥାନ୍ତୁ, ଗଲା ପରେ କଥା। ତୁ ଯୋଉ ଆସିକି ଏଇଭଳିଆ ଯୋଉ ଦି ତିନିଟା ଭିଡ଼ିଓ ବନେଇ ସାରିଲୁଣି, ତ ମୁଁ ଟିକେ ଲଜ୍ଜା ଅଛି ନା ନାହିଁ? ନା ସେଟା ବି ଶଳା ପୋଡ଼ିକି ଖାଇଦେଲୁଣି? ଆପଣମାନେ ନିଜେ ଭାବନ୍ତୁ, ଏବେ କିଛିଟା ଝିଅଙ୍କର ଭିଡ଼ିଓ ଭାଇରାଲ ହେଇ ଚାଲିଛି। ତୁମେ ଜାଣିଥିବ ଆଗକୁ କି ଆର ଭିଡ଼ିଓ ଭାଇରାଲ ହେଇଥିଲା। କିଏ ବା ନ ଜାଣିଛି ଭାଇ, ସମସ୍ତେ ଜାଣିସାରିଲେଣି। ଏ ବିଷୟରେ ଭିଡ଼ିଓ ଆଉ ଆସୁନି, ଆଉ ଭିଡ଼ିଓ ଭାଇରାଲ ହେବା ବହୁତ ଦିନ ହେଲାଣି। କିନ୍ତୁ ମୁଁ ଜାଣିଥିଲି, ମୁଁ କିନ୍ତୁ ଭିଡ଼ିଓ ଏଥିପାଇଁ ଦିନିକି ଆସୁନଥିଲି ଯେ ମନା କଲେ କି ଭିଡ଼ିଓଟି ମୋର ନୁହଁ, ମୁଁ ଏତେ ଚାପି ଦେଇଥିଲି, ନା ନା, ଭିଡ଼ିଓ ତାଙ୍କର, ତାଙ୍କୁ ହିଁ ଖାଲି ବଦନାମ କରିବା। ତାପରେ ନେକ୍ସଟ ଟାଇମ୍ ଭିଡ଼ିଓ ଦିନିକି ଆସିଲେ, ତାପରେ ମୋତେ ବିଶ୍ୱାସ ହେଲା ଶଳା ଭିଡ଼ିଓଟି ଆର। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛୁ, ଆପଣମାନେ ଏତେ ସାରା କମେଣ୍ଟ ଯେଉଁ କରୁଛନ୍ତି ମୋ ସାଥିରେ କଥା ହେବା ପାଇଁ, ମୁଁ ପୁଣି ଥରେ କହିଛି, ଏଇଟାରେ ଆପଣମାନଙ୍କର ଇନଷ୍ଟାଗ୍ରାମ ଆଇଡ଼ି ଦିଅନ୍ତୁ, ମୁଁ ଆପଣମାନଙ୍କୁ ଇନଷ୍ଟାଗ୍ରାମ ଦେଇ ମେସେଜ କରିବି, ତାପରେ ଆପଣମାନେ ମୋ ସାଥିରେ କଥା ହେଇପାରିବେ। ଜୟ ଜଗନ୍ନାଥ।